କହିପାରବେ ପଚର ତ।
ଏ ମା, ତୁ ହେତି ରାଗ ନାଇଁ ହୋ, ହେତି ରିସ୍ମି ନାଇଁ ହୋ।
କାହା ଲାଗେ ନାହିଁ।
ବୋଲେ କଲେ ଧୀରେ ଧୀରେ ପଚରାଇ ଦେ ଶୋଇଲା ଥରେ ରିସ୍ମି ହଉଛି, ମତେ ଡର ଲାଗୁଛେ।
ବାବୁ ଗୋ,
ଆପୁରି ଚାବରି ପକବା
ଓ
ଯଦି ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ହେଇଥିବ,
ତମକୁ ବିଶ୍ୱାସ ନାଇଁ ଲାଗବା କା?
ଯଦି ତମେ ଭଗବାନ ହେଇଥିବ।
ର ର ର, ଏ ପିଲା, ତୋର ଚତୁର୍ଥା ମୂର୍ତ୍ତି ଟିକେ ଦେଖାଇ ଦେବ।
ଓ
ବାବୁ ଗୋ, ଯଦି ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ହେଇଥିବ ତାହେଲେ ପ୍ରଶ୍ନର ଉତ୍ତର କହିଦେବ।
ଓ
ଇନେ ଯେ ତୁମର ମା ବାପା ଭାଇ ବହେନ ମାନେ ବସିଛ ସବେ ଶୁଣବେ, ନହେଲେ ମୋର ଖରାପ କେହି ନାହିଁ।
ବାବୁ, ହେଟା ତ ଦୁତି ଘରେ କେତେବେଳେ କହି ସାରିଦେନ ବି, ଆହନି କହି କୁହା ନେଇଥିଲେ ବି ଯାଇକିନା ବି ମୋର୍ ମାଇକେ ଆଣି ଦେଇତେନ। ଇଥି ଲାଗି କେତେ ଗୁପା ଗୁନ୍ଦରା କରୁଛ ନା?
ଓଏ କାଣା ଜାଣିବେ କହ, ଜଲ୍ଦି କହ।
କହିଦେବ ତ?
ହଁ, ଓହୋ,
ସତେ କହିଦେବ?
ପତ୍ର ଧନ ପତ୍ର।
ଯାଇ ଚାହିଁ ଗଲା ହେଲେ କହିଦେମୁ, ତୁଇ ଯିବା ଦରକାର ଜଲ୍ଦି।
ହେନ୍ତା
ହଁ,
ନନ୍ଦ ସୁତ କଳା କହ୍ନେଇ ସୁନା ନୀଳ ମାଧଇ।
ନାଇଁ ଜାଣିଲେ ଗୁନ୍ଦରେ କହିମୁ କାଁ ବୋଲଛ?
ଦେଖ, କହିଦେବ।
ହଁ,
ପତ୍ର ଧନ।
ଆର୍ କଥାଏ ପଚାରେ ମୁଇଁ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନେଇ ସୁନା ନୀଳ ମାଧଇ। ମାମୁଁ ଗୋ, ତମ ସାଥୀ ରହିଲ?
ଓଇ ସାକ୍ଷୀ।
ହଁ ବାବୁ ଗୋ,
ଓ
ନନ୍ଦ ସୁତ କଳା କହ୍ନେଇ ସୁନା ନୀଳ ମାଧଇ। କଥାରେ ପଚାରେ ମୁଁ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନେଇ ସୁନା ମାଧଇ। ମାମୁଁ ଗୋ, ମୋର୍ ବାବୁ ତ ସେ ରାଧାକେ ମାଇ କହେସନ୍, ହେଲେ ମାଇ ସାଙ୍ଗେ ପିରତି କାହିଁ ଲାଗି ରଖସନ୍?
ଓଇ
ଏ କଥା ଆଜି ମତେ ବୁଝେଇ କହିଦେବ।
ଶୁଣ ତ,
କାଁ ହେଲା? ନାଇଁ, ମୁଇଁ କାହିଁ ପଚରେବି।
ପଚରା।
ବାବୁ ଗୋ,
ଓ
ରାଧାକେ ତ କହେସ ମାଇ।
ପିଲାଟା ତମର ଆଗରେ
ଲୁକା ଚୁରା ହେଲେ ବି ଡରୁଛେ ଭାଇ। ମତେ ଏନ୍ତା ଘରକେ ପଠଉଛ ମାର ଖୁଆବା ଲାଗି, ହେଟା କେନ୍ତା?
ପିଲାଟା ଗୋଟେ ଠିଆ ଅଛି ସକ ସମସ୍ତଙ୍କର ଆଗରେ
ହଁ,
ହଁ, କହ କହ, କାଁ କର୍ମା ନା ହୋ କହ।
ବାବୁ ଗୋ, ରାଧାକେ ତ କହେସ ମାଇ, ମାଇ ସାଙ୍ଗେ ପିରତି କାହିଁ ଗୋ, ମାଇ ସାଙ୍ଗେ ପିରତି କାହିଁ?
ଓ।
କଥା ମତେ ଗୋ ବୁଝାଇ କହେବ, କଥା ମତେ ଗୋ ବୁଝାଇ କହେବ, ବୁଝାଇ କହେବ। ବିପିନ ବୋଲୁଛେ ଶୁଣିଲି ମୁହିଁ।
ବାବୁ, ଦ୍ୱିତୀୟ ଆମର କେନ୍ତା ପ୍ରଶ୍ନ ପଚାରୁଛନ୍ ବୁଝିଲୁ ତ ପିଲା?
ମାମୁଁ ଗୋ, ଏ ପିଲା ଏଟା ଶିକ୍ଷା ଦେଇ ଆସିছে ନାଇଁ କା?
ଠିକ ଅଛି, ଫାଙ୍କା ଲାଗୁଛି ରେ।
ଯେ ଦୂତି ଗୋ, ହେନ୍ତା ହେଲେ ଧନ କହି ଦଉଛେ ଶୁଣ।
କହିଦିଅ ବାବୁ, କହିଦିଅ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା
ଝୁମରା ଲାଲାନ
ଆର ବୁଝାଇ କହୁଛି ତତେ ଦୂତିକା।
କେନ୍ତା
ହଁ,
ବାବୁରେ, ହେ ତୋର ସାନଟାକେ ଥୋଇକି ବଡ଼ଟାକେ ଧର ଘାଏ ପିଲା।
ଚାଲୁ ଚାଲୁ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା
ସତେ କା?
ଆର ବୁଝାଇ କହୁଛି ତତେ ଦୂତିକା। ଆଗ ସେ ରାଧା ଜନ୍ମିଥିଲେ ରାଇ ନାମରେ, ଆର ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଦୂତି, ଆମ୍ଭେ ପତି ପତ୍ନୀ ଜାଣ।
ସତେ କା?
ସ୍ୱାମୀ ସ୍ତ୍ରୀ
ହଁ ବାବୁ,
କି ଲାଗି ହେନ୍ତା ହେଇଛ?
ସେ ଯୁଗର ଶେଷରେ ଆମର ମାଇ ଆସିକରି, ସେ ଯୁଗର ଶେଷରେ ସେ ମୋର ରାଇ ଆସିକରି ମତେ କାଁ ବୋଲି କହୁଛନ୍ ଜାଣିଛ କା ଧନ?
ସତେ କା? କାଁ ବୋଲୁଛନ୍ ବାବୁ?
ଦୂତି ଗୋ, ଏ ସେ ଯୁଗର ଶେଷରେ ସେ ରାଇ କହୁଛନ୍ତି, ଦାମୋଦର ଚକ୍ରଧର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କର। ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କର, ମତେ କିମ୍ବା ଛନ୍ଦ କର। ଦୂତି ଗୋ, ବୁଝୁଛ କି ନାଇଁ ଧନ? ମୋର ମାଇ ଆସିକିନା କାଁ ବୋଲିକିନା କହିଲେ ଜାଣିଲ ତ? ମତେ ସବୁ କଥା ତ କହିଲ ଗୋ ବାବୁ। ଆର୍ ସେ ଚୋରା ପ୍ରୀତି ବିଷୟରେ କେନ୍ତା କିନା ନାଇଁ କହିଲି, ମତେ ଛନ୍ଦ କରିଦେଲ ବୋଲି ମୋର ମାଇ ମତେ କହୁଛନ୍।
ମାମୁଁ ଗୋ, ଇ ପିଲା କେତେ କେତେ ବକ୍ତିଆ ଗୋ।
କାଁ ହେଲା ଯେ?
ସେ ତାକର ମାଇ ବୋଲେ ତାକର ରାଧା, ତାକ ସ୍ତ୍ରୀ ଯାକେ ବାହା ହେଇଥିଲେ, ତାକ ସାଙ୍ଗରେ ଛନ୍ଦ କରି କରି ସବୁ କଥା।
ହେନ୍ତା ନାଇଁ ଗୋ ଧନ, ମୁଇଁ କହିଦଉଛେ ଶୁଣ। ସେନୁ ମୋର ମାଇକୁ ମୁଇଁ କାଁ ବୋଲି ଜାଣିଛ କାଁ ଗୋ ଧନ? ଆଗ ଆଶ୍ଚର୍ଯ୍ୟ ହୋଇନ ଆମ୍ଭେ କହିଲୁ, ମାଇ ଗୋ, କେଉଁ କଥା ତୁମକୁ ଛନ୍ଦ କଲୁ?
ସତେ କା?
ହେ ଆଗ ଆଶ୍ଚର୍ଯ୍ୟ ହୋଇନ ଆମ୍ଭେ କହିଲୁ, କେଉଁ କଥା ତୁମ୍ଭକୁ ଛନ୍ଦ କଲୁ? ଏ ସେ ରାଇ ବୋଲନ୍ତି ଚୋରା ପିରତି କେମ୍ପା ନ କହିଲ ଝଟ ଦିଏ, ମୁଁ ବୋଇଲି ଶୁଣ ସଖୀ।
ସତେ ବାବୁ?
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ।
ହେନ୍ତା କା?
ଦୂତିକା ଗୋ ସୁନା ମୁହିଁ ଗୋ, ଗେଲେ ରାନୀ ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୂତିକା ଗୋ ସୁନା ମୁହିଁ ଗୋ, ଗେଲେ ରାନୀ ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି ଗୋ, ଏ ଧନ ଅନ୍ୟଠାରେ ଚୋରା ପ୍ରୀତି। ଦୂତି ଗୋ, ମୋର ମାଇକେ ହେନ୍ତା ବୋଲିକିନା ମୁଇଁ କହିଲି ଧନ, ତେଣୁକରି ଆଗକେ କାଁ ହେଇছে ଜାଣିଛ କାଁ ସୁନା?
କାଁ ହେଇছে ବାବା?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆମ କୃଷ୍ଣ ମାନ୍ୟରେ ମାଇ ଭଣଜା।
ହେନ୍ତା କା?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆମ କୃଷ୍ଣ ମାନ୍ୟରେ ମାଇ ଭଣଜା। ଚୋରା ପିରତି ହେବ ବଡ଼ ମଜା, ଖାଲି ଗପେ ସିନା ଜାଣିବେ ମାଇ ଭଣଜା ଯେ, ଆର୍ ଆମ୍ଭେ ପତି ପତ୍ନୀ ଜାଣ।
ସତେ ବାବୁ?
ବୁଝିଲ କା ସୁନା? ଆଗ ତେଣୁ ମାଇ ଠାରେ ସଦା ଅଛି ମନ, ଆଗ ତେଣୁ ମାଇ ଠାରେ ମୋର ସଦା ଅଛି ମନ।
ଇଚ୍ଛା ଅଛି।
ଦୁତି ଗୋ, ଆର୍ ଇଚ୍ଛା ବି ଅଛେ ଏଇଟା ଭଣେ ଅଧମ ବିପିନ ଗୋ ସଜନୀ, ଭଣେ ଅଧମ ବିପିନ ଗୋ ଦୂତିକା, ଭଣେ ଅଧମ ବିପିନ।
ନାଇଁ ଗୋ ଧନ,